ରଙ୍ଗିନୀ ରଙ୍ଗମଞ୍ଚ ଉପରେ ପଦାର୍ପଣ କରିବାକୁ ଗଲେ
ନିହାତି ପକ୍ଷେ ଆଶ୍ରୟ ଦରକାର।
ଗାୟକ ଚାରି ଗୋଟି ପନ୍ଥାକୁ ନେଇ ରଙ୍ଗିନୀ ରଙ୍ଗମଞ୍ଚ ଉପରେ ପଦାର୍ପଣ କରିଥାଏ।
ଆମ ଗାଁରେ ଚାରିଟା ଗନ୍ଥା ଥିଲା ଯେ ସବୁ ଛିଡି ଗଲାଣି।
ହଉରେ ବାପା, ଆଉ ଇଏ ହୋଇଛି କଣ?
କଣ?
ସମୟ ଅଭାବ।
ଆଚ୍ଛା।
ତୁହାକୁ ତୁହା ଇନ୍ଦ୍ର ତ ଆସୁଛନ୍ତି।
ଆଚ୍ଛା।
ତାଙ୍କ ପୁଅ ଏଠି ନାଚୁଛନ୍ତି।
ନାଚୁଛନ୍ତି।
ହେଲେ ଆଜ୍ଞା କହିଲେ, ମା ପୁଅ ଆଜ୍ଞା ଡାକିଛେ।
ଡାକିଛେ।
ଦ୍ୱିତୀୟ ମନ ଚୈତନ୍ୟ।
ହଁ।
ଅବୋଧ ମନକୁ ଚେତନାମୟ ପୁରୁଷ କହୁଛି, ରେ ବାୟା ମନ, ରେ ଚଗଲିଆ ମନ।
ଆଚ୍ଛା।
କହିଲେ ସଂସାର ସିନ୍ଧୁ ରୂପେଣ ମୀନ ରୂପେଣ
କେଉଁ
ଆଜ୍ଞା ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ
କାଳ ରୂପେଣ।
ମୁନାରେ ଏ ଭବ ସାଗରୁ ଉଦ୍ଧାର ହେବାକୁ ହେଲେ
ଓ।
ଆଚ୍ଛା।
କଣ?
ସଂସାରଟା ଗୋଟିଏ ହେଲା ସିନ୍ଧୁ।
ଆଚ୍ଛା।
ହଁ।
ତା ଭିତରେ ଆମ ମାନବ ମାନେ ଗୋଟିଏ ଗୋଟିଏ ମୀନ।
ମୀନ।
ମୀନ ମୀନ।
ଜଞ୍ଜାଳ ଜାଲ ରୂପେଣ ସମସ୍ତେ ଆମେ ଜଞ୍ଜାଳ ଜାଲରେ ଛନ୍ଦି ହେଇକି ରହିଛେ।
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 ପୁଅ ଝିଅ ଜନ୍ମ କରିଛେ।
ହଁ।
ବଂଶ ଗୁଡ଼ିଏ ବଢେଇଛେ।
ଆଚ୍ଛା।
ମୋହ ମାୟା ସଂସାର ଭିତରେ ବୁଡିକି ରହିଛେ।
ରହିଛେ।
ନାଇଁ?
ହଁ।
ଜଞ୍ଜାଳ ଜାଲ ରୂପେଣ କାଳ ରୂପେଣ ଧୀବର।
ଆଚ୍ଛା।
କାଳ ରୂପକ କେଉଟ।
ଆଚ୍ଛା।
ଯେତେବେଳେ ଜାଲକୁ ପକେଇ ଦଉଛି, ସେ ଜାଲରୁ ମୁକ୍ତି ହବାକୁ ଆମର ବାଟ ନାହିଁ।
ହଁ। ବାଟ ନାହିଁ, ଉପାୟ ଅଛି ଗୋଟିଏ ପଦ।
ସର୍ବଦା ମୋହ ମାୟାରେ ଆମେ ବୁଡିକି ରହିଲେ।
ହଁ।
ଏ ବଡ କୋଠା ଘର ସେ ବଡ ତିଆରି ଏ ଯୋଉ ବଡ ଗାଡି ସବୁ ତୋର।
ମୋର। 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 ହଁ।
ସବୁ ତୁ କରିଛୁ।
ମୁଁ କରିଛି।
କାଇଁ ଗୋଟେ ବିରାଟ ପିଲା କଲୁ?
ହେଇଟା ମୁଁ ପିଲା କେମିତି କରିଛି?
ସେଇଥିପାଇଁ ଯଦୁମଣି ମହାପାତ୍ର କଲମ କଲେ।
କଣ କଲେ?
କହିଲେ ଚକା ନୟନକୁ ତକାରେ ମାନସ, ଚକା ନୟନକୁ ତକା।
ଏଇଠି ହେଇପାରିବନି। ଆମେ ତ ପଢୁନୁ ଆଉ।
ତମର ତାଙ୍କର।
ଆମ ଦି ଜଣଙ୍କ ପଡିଆରେ ନାହିଁ। ସେ କହିବ ମୁଁ ଜଗିବୁ, ମୁଁ କହିବି ସେ ଜଗିବ।
ଆଚ୍ଛା, କଣ ହେଲା?
ଯଦି ଏଇ ଜଞ୍ଜାଳ ଭିତରୁ ମୁକ୍ତି ହବାକୁ ହେଲେ
ହଁ।
କାହିଁକି?
ବୋଇଲା ଏ ମାନବ ମାନୁନି, ଦିମାନିଆ ମାନବ ତମେ।
ମାନିବନି ତ ଆଉ।
ମାନୁଛ?
ନା।
ଯେତେ ଦିନ ମାନିବନି, ଛେଳି ଯେମିତି ଅଧାରୁ ହଣା ଖାଉନି, ସେମିତି ଅଧାରୁ।
ହଁ। ମୁଁ ଜମା ହେଲେ ତକେଇବିନି।
ମାନବ ଆଜ୍ଞା ଦିନ ରାତି କଣ ଇଏ ଛେଳି କଣ କହୁଛି? ଦିନ ରାତି ମେ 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 ହଉଛି।
ମେ ମେ।
ଛେଳି ଛେଳି।
ମେ ମେ ହବାରୁ ଅଧାରୁ ହଣା ଖାଉଛି।
ମେ କହିଲେ ମୁଁ।
ହଁ।
ତମେ କହୁଛ ମୁଁ ସବୁ।
ହଁ, ମୁଁ ସବୁ।
କହନା।
ସେଇଥିପାଇଁ ଯଦୁମଣି ମହାପାତ୍ର କହିଲେ।
ହେଇଟି?
ହଁ।
କୃଷ୍ଣ ଭଗବାନ କହିଲେ।
କଣ?
କହିଲେ ଅର୍ଜୁନ ମନ ରଖିଥିବୁ, ମୁଁ ମଲେ ମୋତେ ତୁ ପାଇବୁ। ମୁଁ ବୋଲି ଶବ୍ଦଟାକୁ ଛାଡ଼ିଦେ।
ଆଚ୍ଛା।
ଏଇ ଅହଙ୍କାର ଇଏ ଗେଣା ବଳ ରହିବ?
ନା ନା।
କହିଲେ ଆସିଲା ବେଳକୁ ଏକାରେ କୁମର, ଗଲା ବେଳେ ଯିବୁ ଏକା। କହିଲା, ମଲେ ତ ସଙ୍ଗରେ ଜଣେ କେ ନ ଯିବ।
ଆଚ୍ଛା।
ଭଲ ଲୋକ ହେଲେ କେଜାଣି କିଏ ଯିବ?
ଯିବ।
କହିଲେ ମଲେ ତ ସଙ୍ଗରେ ଜଣେ କେ ନ ଯିବ, ଧର୍ମ ହେଲେ ଥିବ ସଖା, ଧର୍ମ ହେଲେ।
ଆରେ ପୁଅ ମୁନା, ଯଦୁମଣି ମହାପାତ୍ର ସେଇଥିପାଇଁ କହିଲେ।
ନୟନକୁ ତକାରେ ମନୁଆ, ଚକା ନୟନକୁ।
ତାହେଲେ ତକେଇଲେ ହବ କଣ?
କହିଲେ ନାଲିକ ବନ୍ଧୁ ଜନାଲନେ ଚତେ। ପଣ୍ଡିତେ ନାଲିକ
ଧୀର।
ନାଲିକ।
ଯଦୁମଣି ମହାପାତ୍ର କହିଲେ ଚକା ନୟନ କୁତକାରେ।
ମାନସ।
ଚକା ନୟନକୁ ଟକା।
ତକେଇଲେ ହବ କଣ?
ହବ କଣ?
ନାଳିକ ବନ୍ଧୁ ଜନାଲ ନେତ୍ର ତେଜ।
ତେଜ।
ନାଳିକ କହିଲେ ଆଜ୍ଞା ଯେ କି ପଦ୍ମ।
ପଦ୍ମ।
ବନ୍ଧୁ ହେଲା ଯେ କି ସୂର୍ଯ୍ୟର ଜ ପଦରୁ ଜନ୍ମ ହେଲା ଯେ କି ଯମର ନାଲିଆ ଆଖି ଆଉ ତୋ ଉପରେ ପଡିବନି।
ସୂର୍ଯ୍ୟ। ଯମ। ନାଇଁ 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 ନାଇଁ।
କବି ପୁଣି କହିଲେ,
କହିଲେ ଯାହା ବିଜେ ଭୁଜେ ପଡି ଚାରି ଭୁଜେ ବିହର ବିଲମେ କକା। ଯାହା ବିଜେ ଭୁଜେ ପଡି ଚାରି ଭୁଜେ।
ଭୁଜେ।
ଚାରି ଭୁଜେ ବିହର ବିଲମେ କକା।
କକା।
କକାକୁ ନେଉଟାଇ ଦିଅ।
କାକ।
କକାକୁ ଓଲଟେଇଲେ କାକୁ। ଏ ଭୂଷଣ୍ଡ କାକ ଦିନେ ସେଇ ପ୍ରଭୁଙ୍କର ନାମ ନେଇ ଏ ବିହରେ ବିଲମେ ପକା ମାନସରେ ଚକା।
ଦର୍ଶନ ମାତ୍ରକେ କେ ଅଘ ଲଙ୍ଘ। କଲେ ମଘ ବାରି କକା।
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 ଦର୍ଶନ ମାତ୍ରକେ ଦର୍ଶନ କରିକି।
ଆଚ୍ଛା, କକା ଯେ କି ବିଭୀଷଣ ଯେ କି ମୁକ୍ତି ପାଇଥିଲେ।
ମଘବାରି।
ଯେ କି ଇନ୍ଦ୍ର।
ଐରି ହେଲେ।
ଇନ୍ଦ୍ର ଇନ୍ଦ୍ର ଇନ୍ଦ୍ର।
ଇନ୍ଦ୍ରଙ୍କର ଐରି।
ଐରି ହେଲା ଯେ କି ଇନ୍ଦ୍ରଜିତ।
ବାସେ ତାର କକା।
ଯେ କି ବିଭୀଷଣ।
ବିଭୀଷଣ ଉଦ୍ଧାର ହେଇଥିଲେ।
ବିଭୀଷଣ ଉଦ୍ଧାର।
ନାଇଁ।
ହଁ।
ଅଭିରାମ ପରମହଂସ କହିଲେ।
ଧୀର ଛାଡି ଆସ ପ୍ଲଟ।
ନାଇଁ।
କଥା, ପ୍ଲଟ କଥା।
ଲୋ କୋଇଲି